ସୁକଦେବ_ମହାନ୍ତ_ହେଲ_କେନ୍ଦୁଝର_ବିଜେପି ସଭାପତି। କେନ୍ଦୁଝର ଜିଲ୍ଲା ବିଜେପି ଦଳର ସଭାପତି ହେଲେ ସୁକଦେବ_ମହାନ୍ତ। ଆଜି ଅପରାହ୍ନ 4ଟା ସମୟରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ରାଜ୍ୟ ନେତା ଆଶୁତୋଷ ପରିଡ଼ା, ତେଲକୋଇ ଓ ପାଟଣା ବିଧାୟକଙ୍କ ସହ ଜିଲ୍ଲାର ଅନେକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ନୂତନ ଜିଲ୍ଲା ବିଜେପି ସଭାପତିଙ୍କ ନାମ ଘୋଷଣା କରିଥିଲେ। ମନ୍ତ୍ରୀ କହିଥିଲେ ଯେ ଦଳର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଜି କେନ୍ଦୁଝର ଜିଲ୍ଲାର ସଭାପତି ଚୟନ କରାଯାଇଛି। ସେପଟେ ଦଳ ମୋ ଉପରେ ଭରସା କରିଥିବାରୁ ରାଜ୍ୟଠାରୁ ଆରମ୍ଭ କରି ସମସ୍ତ ନେତାକୁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବି ବୋଲି କହିଛନ୍ତି ସୁକଦେବ_ମହାନ୍ତ। ରାଜ୍ୟ ପରିଷଦ ସଦସ୍ୟ ଭାବେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ କିରଣବାଳା ନାୟକ, ପାଟନାରୁ ସୋମବାରୀ ମୁଣ୍ଡା, ତେଲକୋଇରୁ ମାନସ ନାୟକ, ଚମ୍ପୁଆରୁ ଝରଣା ମହାନ୍ତ ଏବଂ ଦେବପ୍ରସାଦ ମିଶ୍ର, ଆନନ୍ଦପୁରରୁ ଦଶରଥ ଜେନା, ଘସିପୁରାରୁ ଅମର ସିଂଙ୍କ ନାମ ଘୋଷଣା କରାଯାଇଥିଲା।
ନୂତନ ଭାବରେ ଜିଲ୍ଲା ସଭାପତି ଘୋଷଣା ହେଲା। ସୁକଦେବ_ମହାନ୍ତ ଜିଲ୍ଲା ସଭାପତି ଭାବରେ ତାଙ୍କ ନାଁ ମାନ୍ୟବର ମନ୍ତ୍ରୀ, ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ମିନିଷ୍ଟର ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ତାଙ୍କ ସହିତ ଷ୍ଟେଟ୍ ଲିଡର ଆଶୁତୋଷ ପରିଡ଼ା ଏବଂ ପାଟଣା ଏମଏଲଏ ଅଖିଳ ଚନ୍ଦ୍ର ନାୟକ ଆଉ ଇଏ ଆମର ତେଲକୋଇ ଏମଏଲଏ ଡକ୍ଟର ଫକୀର ଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ତାଙ୍କ ସହିତ ଜିଲ୍ଲାର ବହୁତ କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଗଲା। ଏଥିସହ ରାଜ୍ୟ ପରିଷଦ ର ନାମ ବି ମଧ୍ୟ ଘୋଷଣା ହେଇଛି। କେନ୍ଦୁଝର ନିର୍ବାଚନ ମଣ୍ଡଳୀରୁ କିରଣବାଳା ନାୟକ, ପାଟଣା ନିର୍ବାଚନ ମଣ୍ଡଳୀରୁ ସୋମବାରୀ ମୁଣ୍ଡା, ଆଉ ତେଲକୋଇ ନିର୍ବାଚନ ମଣ୍ଡଳୀରୁ ମାନସ ନାୟକ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଝରଣା ମହାନ୍ତ, ଦେବପ୍ରସାଦ ମିଶ୍ର, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଦଶରଥ ଜେନା, ଘସିପୁରା ନିର୍ବାଚନ ମଣ୍ଡଳୀରୁ ଅମର ସିଂ, ତାଙ୍କ ମଧ୍ୟ ନାଁ ଘୋଷଣା କରାଗଲା।
Bureau report, GSP Odia.
Hey there. Subscribe to my channel. And also press this bell icon.